Hi friends, happy Chhadkhai to all. ସକାଳୁ ସକାଳୁ ନିଦ ବି ଭାଙ୍ଗିନି ଢଙ୍ଗରେ, କିନ୍ତୁ ମଟନ୍ ବନେଇବାକୁ ପଡ଼ୁଛି। ସାର୍ଙ୍କୁ ଟିଫିନ୍ ଦେବାର ଅଛି, 7:30 ସୁଦ୍ଧା ସେ ପଳେଇବେ। ଟାଇମ୍ ଆସିକି ହେଇଗଲାଣି 6:55। ବହୁତ ତରବରରେ ଅଛି, ସେଥିପାଇଁ ବେଶୀ କିଛି କଥା କହିପାରୁନି। ଚାଲନ୍ତୁ ଜଲ୍ଦି ପ୍ରଥମେ ନର୍ମାଲ ମଟନ୍ଟା ବନେଇଦେବା, ଆଉ ଆଜିର ସ୍ପେଶାଲ ମଟନ୍ ମୁଁ ପରେ ବନେଇବି। ଟମାଟର କଷିବାକୁ ଭୁଲିଗଲି, ପେଷ୍ଟ ପକେଇଦେବା। ଟାଇମ୍ ହେଇଗଲାଣି 7:20। ମତେ ଲାଗୁନି ଆଜି ସାର୍ ଟିଫିନରେ ମଟନ୍ ନେଇକି ଯାଇପାରିବେ, ବିଲକୁଲ ଲାଗୁନି ମତେ। ଏବେ ଛାଡ଼ଖାଇ ପୂଜା ଷ୍ଟାର୍ଟ ହେଇଗଲା। ଅନ୍ଧାରରେ ପୂଜା କରୁଛନ୍ତି ସାର୍। ଆମେ ଟିକେ ଲାଇଟ୍ ତ କରିଦେବା। ସେଲ୍ଫି ଷ୍ଟିକ୍ଟା କ'ଣ କରିବି? ପୂଜା କରିବି ନା କ'ଣ? ସେଲ୍ଫି ଷ୍ଟିକ୍ଟା ତ କେବେ ଲଗାଉନି। ଆହା ଆହା ଆହା, ଚାଲ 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 ଚାଲ। ବାହାରର ପାଗ ଦେଖାଉଛି। ସିରିୟସଲି ବହୁତ ହି ଖରାପ ପାଗ ହେଇଛି, ମାନେ ଏଇ ପାଗରେ ଦେହ ଖରାପ ବହୁତ ଅଧିକା ହୁଏ। ଆମ ପ୍ରେସର କୁକରରେ କମ୍ ସେ କମ୍ 15ଟା ସିଟି ବାଜିଲେ ଯାଇକିରି ବୋଧେ ମଟନଟା ସିଝିବ। ତ ୱେଟ୍ କରିବା, ମଟନ୍ ସିଝି ସାରୁ, ପ୍ୟାକିଂ କରିବା, ଦବା। 10 ମିନିଟ୍ରେ କ'ଣ ମଟନ୍ ସିଝିଯିବ ପ୍ରେସର କୁକରରେ? ମୋତେ ତ ଜମା ଲାଗୁନି। ସାର୍ ଆଜି ଉପବାସ ଯିବେ ମୋତେ ଲାଗିଲାଣି। ସାର୍ ମୁଁ ପଚାରିଦିଏ, ତାଙ୍କୁ ଗୋଟେ ପିଠା ନହେଲେ ବନେଇକି ଦେଇଦେବି। ସାର୍, ପିଠା ଖାଇବ?
ନା, ଟାଇମ୍ ହେଇଗଲାଣି ମୋର, ଆଉ ପିଠା ଫିଠା ନାହିଁ।
ପିଠା ପ୍ୟାକିଂ କରିଦେବି?
ନା।
ତମର କେତେବେଳେ ଯିବାର ଅଛି?
ଟାଇମ୍ ହେଇଗଲାଣି।
କ'ଣ ଏଇନେ ପଳେଇବ?
ହଁ।
7:20ରୁ?
ଆମେ 7:30ରେ ବସ୍ ବାହାରି ଯାଉଛି, ଟିକେ ନାସ୍ତା କରିଦେବୁ। 5 ମିନିଟ୍ ପୂର୍ବରୁ ବାହାରେ ଏଇଠି ବସିଲେ ନାସ୍ତା କରି ହବନି।
ହଉ ଶୁଣ, ତମେ ଯାଅ ବାହାରକୁ, ନାସ୍ତା କରୁଥ, ତାପରେ ସେ ଭିତରେ ଯଦି ମଟନ୍ ହେଇଯିବ ତାହେଲେ ମୁଁ ତଳକୁ ନେଇଦେବି।
ହବନି, ମିନିମମ୍ 12ଟା କି 20ଟା 15ଟା ସିଟି ଦରକାର।
ହଁ, ଆମ ପ୍ରେସର କୁକରରେ 15ଟା ସିଟି ଦରକାର, କିନ୍ତୁ ଯଦି ହେଇଯିବ ତାହେଲେ ମୁଁ ନେଇକିନି ଦେଇଦେବି, ମାନେ 15 ମିନିଟ୍ ଭିତରେ ଯଦି ହେବ ତାହେଲେ। ସାର୍ ଆମର ବହୁତ ସ୍ପିଡ଼ରେ ପୁରା ରେଡ଼ି ହେଉଛନ୍ତି, ତାଙ୍କୁ ଆଉ ପରେଶାନ ନ କରିବାଟା ଆମ ପାଇଁ ବେଟର୍ ହେବ। ଜଲ୍ଦି ଜଲ୍ଦି ଆମର ପ୍ରେସର କୁକର ସିଟି ମାର, ଜଲ୍ଦି 20ଟା ସିଟି ମାର, ଜଲ୍ଦି ମଟନ୍ ସିଝା। ଚାଲ ଯିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଆସିକି ମୁଁ ଆପଣମାନଙ୍କ ସହିତ କାଲା ମଟନର ରେସିପି ସେୟାର କରିବି। ମଟନଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଲାଷ୍ଟରେ ଟିକେ ଗରମ ମସଲା ପକେଇଦେବା। ୱାଓ, ବଢ଼ିଆ ଦେଖାଯାଉଛି, ବାସ୍ନା ବି ପୁରା ଗଜବ ଆସୁଛି। So hi friends, welcome back to my YouTube channel. ଆପଣମାନଙ୍କୁ ଛାଡ଼ଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସକାଳେ ବହୁତ ଜ୍ୟାଦା ବ୍ୟସ୍ତତା ଭିତରେ ଥିଲି, ସେଥିପାଇଁ ଆପଣମାନଙ୍କୁ ଭଲସେ ୱିଶ୍ ବି କରିପାରିଲିନି। ତ ଯେଉଁମାନେ କାର୍ତ୍ତିକ ପୂର୍ଣ୍ଣିମା ପୁରା ଭଲସେ ପାଳନ କରିଛନ୍ତି, ତାଙ୍କର ଯଦି ପାଟି ପାଞ୍ଚିଆ ହେଇଯାଇଥିବ, ତ ତାହେଲେ ଆଜିର ଦିନରେ ତ ସେମାନେ ପୁରା ମଟନ୍, ଚିକେନ୍ ଏସବୁ ଉପରେ ତ ପୁରା ପୁରା ତୁଟି ପଡ଼ିବେ। ଓଡ଼ିଆରେ କ'ଣ କହନ୍ତି? ତ ସେମାନେ ତ ସମସ୍ତେ ପୁରା ଚିକେନ୍ ମଟନ୍ରେ ପୁରା ଆଜି ଭାସିଯିବେ ମୋତେ ଯାହା ଲାଗୁଛି। ଭାସିବା ବି ଦରକାର, କାରଣ ଆମ ଓଡ଼ିଆର ଗୋଟେ ଏଇଟା ପରମ୍ପରା ଅଛି କି ଛାଡ଼ଖାଇ ପାଳନ କରିବା ଦରକାର, ଧୁମଧାମରେ ପାଳନ କରିବା ଦରକାର। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଆଣ୍ଡ that is କାଲା ମଟନ୍, ମାନେ ବ୍ଲାକ୍ ମଟନ୍ ଯେଉଁଟାକୁ କହନ୍ତି। ମୁଁ ବି କାଲି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ୟୁଟ୍ୟୁବରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଡିଲିସିୟସ୍ ଦେଖାଗଲା, ବହୁତ ହି ଡିଲିସିୟସ୍ ଦେଖାଗଲା। ତ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଡିସାଇଡ଼୍ କଲୁ ଯେ ଯାହା ବି ହେଇଯାଉ, ଛାଡ଼ଖାଇର ଗୋଟେ କାଲା ମଟନ୍ ତ ପକ୍କା ହେବ। ଦେଖିବା, ଟେଷ୍ଟ କରିବା, ଲାଗୁଛି କେମିତି ଜାଣିବା। ନୋ ଡାଉଟ୍, ଯାହା ବି ହେଇଥାଉ ଟେଷ୍ଟ, ସେଟା ଆମର ଓଡ଼ିଆର ମଟନ୍ ଝୋଳ ଭଳିଆ ତ ବିଲକୁଲ ବି ହେଇପାରିବନି। ଓଡ଼ିଆର ମଟନ୍ ଆଳୁ ଝୋଳ ହେଉଛି ଏପିକ୍, ମାନେ ଏଭରଗ୍ରିନ୍, ଯେତେବେଳେ ବି ଖାଇବେ ସେତେବେଳେ ବି ଭଲ ଲାଗିବ। ବଟ୍ ନୂଆ ନୂଆ ରେସିପି ବି ଟ୍ରାଏ କରିବା ଦରକାର। So let's try this recipe. I hope ଆପଣମାନେ ମଟନ୍ ଆଳୁ ଝୋଳଟାକୁ ଭଲରେ ଦେଖିଥିବେ, ଯେଉଁଟାକି ସକାଳୁ ମୁଁ ଟିକେ ଟିକେ ସୁଟ୍ କରିଥିଲି। ତ ଏବେ ଆମେ ଯେଉଁ ବ୍ଲାକ୍ ମଟନ୍ ବନେଇବାକୁ ଯାଉଛନ୍ତି, ଏଇଟା ହେଉଛି ମହାରାଷ୍ଟ୍ରର ରେସିପି, ଗୋଟେ ମହାରାଷ୍ଟ୍ରିଆନ୍ ରେସିପି। ତ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ପଡ଼ୁଛି। ନର୍ମାଲି କାଲା ମଟନ୍ ବନେଇବା ପାଇଁ ଆପଣଙ୍କୁ ଚାରି ପାଞ୍ଚଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ମଟନ୍କୁ ମ୍ୟାରିନେଟ୍ କରିବାକୁ ପଡ଼ିବ, ଆଉ ତାପରେ ତାକୁ ସିଝିବା ପାଇଁ 95% ମାନେ ଛାଡ଼ିଦେବାକୁ ପଡ଼ିବ। ଦେନ୍ ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ ବଢ଼ିଆ ଗରମ ମସଲା ବନେଇବା, ମଟନ୍ର ଗରମ ମସଲା ସ୍ପେସିଆଲି, ଯେଉଁଟାକି ବ୍ଲାକ୍ ମଟନ୍ରେ ପଡ଼େ, ଯେଉଁଟାକି ଟିକେ ୟୁନିକ୍ ଷ୍ଟାଇଲ୍ର ବନା ହୁଏ, ଟିକେ ଅଲଗା ବନା ହୁଏ। ଥର୍ଡ଼ ଷ୍ଟେପ୍ରେ ଆମେ ବନେଇବା ବ୍ଲାକ୍ ମଟନ୍ ମସାଲା, ଯେଉଁଟା ଏଗେନ୍ ଟିକେ ୟୁନିକ୍ ଲାଗିବ। ଆଉ ଦେନ୍ ଫୋର୍ଥ ଷ୍ଟେପ୍ରେ ଆମେ ଏକାବେଳେ ବନେଇବା ବ୍ଲାକ୍ ମଟନ୍ କଷା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟେପ୍ 1 ପାଇଁ ଆମକୁ କ'ଣ କ'ଣ ଦରକାର ଅଛି ଦେଖି ନିଅନ୍ତୁ। ତ ଷ୍ଟେପ୍ 1ରେ ଆମେ କରିବା ମଟନ୍କୁ ମ୍ୟାରିନେଟ୍। ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ ଆମକୁ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ନେବାର ଅଛି ପୁରା ତାଜା ତାଜା ଧନିଆ ପତ୍ର, ତାକୁ ପକାଇ ଦିଅନ୍ତୁ।
ଆମକୁ ଏଥିରେ ଅଦା ଦରକାର ଅଛି, ଅଦା ପକେଇବା, ତୀଖା ତୀଖା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ରସୁଣ ତା ପକେଇ ଦିଅନ୍ତୁ। ପାଣି, ଅବଭିୟସଲି ପାଣି। ଆଉ ତାପରେ ଆକୁ ଆମେ କରିଦେବା ବଢ଼ିଆ ସେ ଗ୍ରାଇଣ୍ଡ। ଲୋ ଭାଇ, ହେଇଗଲା। ତାପରେ ହଳଦୀ ଗୁଣ୍ଡ, ଅବଭିୟସଲି ଦହି ପକେଇଦେବା ଏଥିରେ ଆମେ ଟିକେ। ତ ୟାକୁ ଆମେ ବଢ଼ିଆ ସେ ଗୋଳେଇ ଦେବା। ମୁଁ ଏଥିରେ ଲୁଣ ପକାଉନି, ଆପଣ ଚାହିଁଲେ ଲୁଣ ପକାଇ ପାରିବେ, ମୁଁ ଏକା ବେଳେ ମଟନ୍ ମସଲାରେ ପକାଇବି। ତ ଏବେ ଆମକୁ ଦରକାର ଅଛି ଏଇଭଳିଆ ଗୋଟେ କିଛି ଡେକ୍ଚି। ଆମେ ଏଥିରେ ପକାଇଦେବା ସୋରିଷ ତେଲ। ମୁଁ ଏଠି କିଛି ପିଆଜ କାଟିକି ନେଇଯାଇଛି, ଏଇଟା ଆପ୍ରୋକ୍ସିମେଟଲି 2ଟା ପିଆଜ, ତ ମୁଁ ଏଇଟା ପକାଇ ଦେଉଛି। ଫ୍ରାଏ କରିବା। ଇଏ ଆମର ବଢ଼ିଆ ସେ ଫ୍ରାଏ ହେଇଯାଇଛି, ବଢ଼ିଆ ସେ ନୁହଁ, ବଢ଼ିଆରୁ ଟିକେ ଅଧିକା ଫ୍ରାଏ ହେଇଗଲାଣି। ଆମେ ଏଥିରେ ଜଲ୍ଦି ଆମର ମଟନଟାକୁ ପକାଇଦେବା। ୟାକୁ ଟିକେ ଆମେ ଏମିତି ଚଲେଇଦେବା, ୟାକୁ ଆମେ ଏମିତି ଘୋଡ଼େଇ ଦେବା ଆଉ ଉପରେ ପାଣି ରଖିବାକୁ ବିଲକୁଲ ଭୁଲିବେନି। ତ ମାମା ମୋର ସକାଳୁ ଉଠିକି ପଳେଇ ଆସିଲା, ମାମାର ଗୁଡ୍ ମର୍ଣ୍ଣିଂ ହେଇଗଲା। ତ ଆମେ ଯେଉଁ ମଟନଟା ବନେଇଲେ, ତା ଉପରେ ଯେଉଁ ପାଣିଟା ରଖିଛନ୍ତି, ଯାହାଦ୍ୱାରା କ'ଣ ହବ ନା ମଟନରୁ ଯେତେବେଳେ ବାଷ୍ପ ବାହାରିବ, ସେଟା ଉପରେ ପାଣିରେ ଲାଗିକି ମାନେ ଟିକେ ଷ୍ଟିମ୍ କ୍ରିଏଟ୍ ହବ। ଛିଅଁ ତ ଷ୍ଟିମ୍ କ୍ରିଏଟ୍ ହେଇକି କ'ଣ ହବ ନା ମଟନର ପାଣିରେ ହିଁ ମଟନଟା ବଢ଼ିଆ ସେ ସିଝିବ। ଆଉ ୟା ଦ୍ୱାରା କ'ଣ ହୁଏ ନା ମଟନଟା ବହୁତ ଜୁସି ଆଉ ବହୁତ ହି ସଫ୍ଟ ହୁଏ। ତ ନିଶ୍ଚିତ ଭାବରେ ଏଇ ଟ୍ରିକ୍ଟାକୁ ଫଲୋ କରନ୍ତୁ। ଏମିତିଆ ଭାବରେ ମୁଁ ଟିପ୍ସ ଗୁଡ଼ା କହୁଛି ଯେମିତି ମୁଁ ନିଜେ ହିଁ କାଲା ମଟନ 5-6 ଥର ବନେଇଛି। ସରି, ମାନେ ମୁଁ ୟୁଟ୍ୟୁବରୁ ଯୋଉଠୁ ଦେଖିଥିଲି ସେଇଠି ଏଇଆ କୁହା ହେଇଥିଲା। ଓକେ, ମୋ ଚୁଟି ଖିଞ୍ଚିଆ ଛାଡ଼। ଆରେ ହଁ, ମୁଁ କହିବାକୁ ଭୁଲିଗଲି, ବିଲକୁଲ ବି ମଟନ ଉପରେ ଯେଉଁ ପାଣି ଗିନାଟା ଅଛି ତାକୁ ବାରମ୍ବାର କାଢ଼ିବେନି। ପ୍ରତ୍ୟେକ 15 ମିନିଟ୍ରେ ଥରେ ଆସିବେ, ଦେଖିବେ ଯେ ସେ ଭିତରୁ ପାଣି ମରିଛି ନା ନାହିଁ, ଟିକେ ଚଲେଇଦେବେ। ଆଉ ଯେଉଁ ପାଣିଟା ଯେତେବେଳେ ଗରମ ହେଇଯିବ, ସେଇ ଗରମ ପାଣିଟାକୁ ସେଇଥିରେ ପକାଇଦେବେ ଆଉ ପୁଣି ଥରେ ସେଇ ଗିନାରେ ପୁଣି ପାଣି ଚଢ଼େଇକି ତାକୁ ରଖିଦେବେ। ତ ମଟନ ପୁରାପୁରି 90% ଏଇଥିରେ ସିଝିବା ଦରକାର। ତ 90% ସିଝିବା ପାଇଁ ହେଇପାରେ ଆପଣଙ୍କୁ ଘଣ୍ଟାଟେ ଲାଗିବ, 2 ଘଣ୍ଟା ଲାଗିବ, ଯାହା ବି ଲାଗିବ, ସେଟା ଆପଣଙ୍କର ମଟନର କ୍ୱାଲିଟି ଉପରେ ଡିପେଣ୍ଡ କରେ। ୱାଓ, ବୁଝିଲୁ ତ ମାମା ପୁରା କପି ପେଷ୍ଟ କହିଦେଲା, ଯାହା ସେ ୟୁଟ୍ୟୁବ ଭିଡ଼ିଓଟାରୁ ବୁଝିଥିଲା ସେଇଟା ହିଁ କପି ଦେଲା। ବଟ୍ କ'ଣ କରିବି, କହିବାକୁ ତ ପଡ଼ିବ ନା, ସେଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବୋଲି ତ ସିଏ କହିଥିଲା ତା ଭିଡ଼ିଓରେ, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ବୋଲି ମତେ ବି କହିବା ଦରକାର। ମୁଁ ଜାଣିଛି ତୁ ମୋ ସପୋର୍ଟରେ ଅଛୁ, ହେଲା। ଚଲୋ ଗରମ ମସଲା ବନେଇବା। ଗରମ ମସଲା ବନେଇବା ପାଇଁ ପ୍ରଥମେ ଧନିଆ ପକେଇବା, ପୁରା ଗୋଟା ଧନିଆ। ଏଠି ମୁଁ ରାଶି ନେଲି, ପକେଇଦେଲି। ଏଥିରେ ଗୁଜୁରାତି ପକେଇଲି, ଲବଙ୍ଗ ପକେଇଲି, ଗୋଲମରିଚ ପକେଇଲି, ଏଇଟା ଅନାଇସା ଆଉ ଚକ୍ରି ଫୁଲ ବି ଅଛି, ତାକୁ ବି ପକେଇଦେଲି। ଆଉ ତା ସହିତ ଗୋଟେ ବଡ଼ ଗୁଜୁରାତି, କଳା କଲର୍ ଗୁଜୁରାତି ଯେଉଁଟା, ତାକୁ ବି ପକେଇଲି, ଡାଲଚିନି ପକେଇଲି। ଏସବୁ ଜିନିଷ ମୁଁ ଏଥିରେ ପକେଇଦେଲି। ଆମେ ଶୁଖିଲା ଲଙ୍କା ବି 3ଟା ପକେଇଦେବା। ମୁଁ ଜାଣିଛି ଆପଣମାନେ ଭାବୁଥିବେ କ'ଣ ଏଥିରେ ଜିରା ପଡ଼ିବନି, ଏଥିରେ କ'ଣ ରାଶି ପଡ଼ିବ। ଏଇ ଦିଟା ଜିନିଷ ହିଁ ଏ ମସଲାକୁ ୟୁନିକ୍ ବନଉଛି। ଦେଖନ୍ତୁ, ଏଇଭଳିଆ ହାଲକା ରୋଷ୍ଟ ହବା ଦରକାର। ଆଉ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିଦବା। ଗୋଟେ ହାତରେ ପିଲାକୁ ଧରିକି ମୁଁ ଆପଣମାନଙ୍କୁ ରେସିପି ଦେଖାଉଛି। ଯଦି ମୋ ଭିଡ଼ିଓକୁ ଲାଇକ୍ ନ କରିଥିବ, ସବସ୍କ୍ରାଇବ୍ କରିନଥିବ, ଦେଖିବ ମୋତେ। ଚାଲ ୟାକୁ ଗ୍ରାଇଣ୍ଡ କରିବା। ତ ଗରମ ମସଲା ହେଇଗଲା, ଏବେ ଚାଲ ଆମେ ବ୍ଲାକ୍ ମସଲା ବନେଇବା ଆମ ବ୍ଲାକ୍ ମଟନ୍ ପାଇଁ। ତ କଳା ମଟନର ମସଲା ପାଇଁ ଆମକୁ ଏଇ ସବୁ ଜିନିଷ ଦରକାର ଅଛି, ଯେଉଁ ଭିତରେ ମୁଁ ପିଆଜକୁ ପୁରା ଚୋପା ସହିତ ନେଇଛି, କିନ୍ତୁ ମୁଣ୍ଡି ଦୁଇ ପଟୁ କାଟି ଦେଇଛି ଆଉ ତାକୁ ଏଇଭଳିଆ ଚାରି ଚାରି ଫାଳ କରିଛି, କିନ୍ତୁ ଏମିତି କରିଛି ଯେମିତି ଏଇଟା ପରସ୍ପରଠୁ ସେପାରେଟ୍ ନ ହଉ, ଲାଗିକି ରହୁ। ତା ସହିତ ଅଦା ଦରକାର ଅଛି ଆମକୁ, ନଡ଼ିଆ ଦରକାର ଅଛି। ଏଠି ଯଦି ଆପଣଙ୍କ ପାଖରେ ଶୁଖା ନଡ଼ିଆ ଆଭେଲେବଲ୍ ଅଛି, ଦେନ୍ ବହୁତ ବଢ଼ିଆ କଥା, କିନ୍ତୁ ମୋ ପାଖରେ ଏଇ ନଡ଼ିଆ ଆଭେଲେବଲ୍ ଅଛି, ତ ମୁଁ ଏଇଟା ନେଇଛି। କଞ୍ଚା ଲଙ୍କା ନେଇଛି ଆଉ ରସୁଣ ନେଇଛି। ତ ଆମକୁ ପିଆଜ ଆଉ ଲଙ୍କାକୁ ବଢ଼ିଆ ସେ ଜଳେଇବାର ଅଛି। ଲଙ୍କାକୁ ମୁଁ ବହୁତ କଷ୍ଟରେ ଏତିକି ଜଳେଇ ପାରିଛି, କାରଣ ଏଇଥିରେ ଲଙ୍କାଟା ଭିତରକୁ ପଶି ଯାଉଥିଲା। ପିଆଜଟା ଆମର ଭଲରେ ଜଳି ସାରିଲାଣି, ୟାକୁ ଆମେ କାଢ଼ିଦେବା। ନେକ୍ସଟ ଆମକୁ ନଡ଼ିଆକୁ ଜଳେଇବାର ଅଛି। ଆମକୁ ଡର ଲାଗୁଛି ନଡ଼ିଆ ଜଳିବାର ଦେଖିକି। ନଡ଼ିଆ ତ ପୁରା ଖତରନାକ ଜଳୁଛି। ଆମେ ମଟନର ଅବସ୍ଥା ଟିକେ ଦେଖିଦେବା। ଇଏ ତ ପୁରା ଜଳୁଛି ଅଲଗା ରେଟ୍ରେ। ମଟନକୁ ଆଉ ଟିକେ ସିଝିବାର ଅଛି। ଦେଖ, ନଡ଼ିଆରୁ ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେଲି, କାରଣ ଇଏ ଅଟୋମେଟିକାଲି ହିଁ ଜଳୁଛି। ମାମା ଦେଖିକି ପୁରା ଡରିଗଲାଣି। ତ ଆମେ ଏବେ ୟାକୁ ବନ୍ଦ କରିଦେବା, ଏ ନିଆଁଟାକୁ ଟିକେ ଲିଭେଇଦେବା। ର ମାମା, ମୁଁ ଲିଭେଇ ଦେଉଛି। ତ ଆମର ସବୁ ଜିନିଷ ଏବେ ଏଇଠି ଅଛି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନଡ଼ିଆ ବହୁତ ଜୋରରେ ଜଳିବ, ଆପଣ ପ୍ୟାନିକ୍ ବିଲକୁଲ ବି ହେବେନି। ଆଉ ଯଦି ମୋ ଭଳିଆ ଛୋଟ ଛୁଆ ହାତରେ ଧରିକି ରୋଷେଇ କରୁଛନ୍ତି, ତ ହଡ଼ବଡ଼ି ହେବା ଦରକାର ନାହିଁ। ନାଇଁ, ମାମା ଡରିଗଲା, ମାମା ନିଆଁ ଦେଖି ଡରିଗଲା।
ଆମର ମଟନ୍ ପୁରା ସିଝି ଯାଇଛି, ଏଭ୍ରିଥିଙ୍ଗ ରେଡ଼ି ଅଛି। ଆମେ ଟିକେ ୱେଟ୍ କରିବା, ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଜଳେଇଛନ୍ତି ଟିକେ ଥଣ୍ଡା ହେଇଯାଉ, କାରଣ ତାକୁ ଗ୍ରାଇଣ୍ଡ ବି କରିବାର ଅଛି। ତ ସେତିକି ଭିତରେ ଆମେ ଯାଉଛୁ, ବାହାର କାମ କିଛି କରିବୁ, ଆପଣଙ୍କୁ କିଛି ସମୟ ପରେ ଦେଖାଦେବୁ। ଆଉ ଆମର ଚାଲିଲା ନଟିଆ, ଆଉ ଆମେ ଏବେ ଷ୍ଟାର୍ଟ କରିବା ଆମର କାଲା ମଟନର ବାକି ରେସିପିଟା, ଯୋଉଟାକୁ ମୁଁ ଛାଡ଼ିକି ଅଧାରୁ ପଳେଇଥିଲି। ଇଏ ହେଉଛି ଗରମ ମସଲା, ଯୋଉଟା ମୁଁ ଭାଜିକି ଗ୍ରାଇଣ୍ଡ କରିକି ରଖିଥିଲି। ଆମେ ଏଇଟା ଅଲରେଡ଼ି କରିଥିଲେ, ମନେ ଅଛି ତ ନା ଭୁଲିଗଲେଣି? ତ ୟା ସହିତ ଏଇଠି ଆମେ କିଛି ଜଳେଇ ଜଳାଇକି ରଖିଥିଲେ ନଡ଼ିଆ, ପିଆଜ, ତା ସହିତ ଆମେ ଅଦା, ରସୁଣ, ଏସବୁ ଗୁଡ଼ାକୁ ଆମେ ପେଷ୍ଟ କରିବା। କିନ୍ତୁ ତା ସହିତ ନା ଆମକୁ ଆଉ ଗୋଟେ ଜିନିଷ ପେଷ୍ଟ କରିବାକୁ ପଡ଼ିବ, ସେଟା ହେଉଛି ଢେର ସାରା ଧନିଆ ପତ୍ର। ଦେଖନ୍ତୁ, ମୋ ହଜବେଣ୍ଡ ନା ବହୁତ ସାରା ଧନିଆ ପତ୍ର ମୋ ପାଇଁ ଧରିକି ଆସିଛନ୍ତି, କାରଣ କାଲି ଆମେ ଦୁଇ ଜଣ ଯାକ ସେ ରେସିପିଟା ଦେଖୁଥିଲୁ, ତ ସିଏ ବି ଜାଣିପାରିଲେ ଯେ ଆରେ ୟାର, ଧନିଆ ପତ୍ର ବହୁତ ଦରକାର ପଡ଼ିବ। ତ ସେ ପୁରା ଦୁଇଟା ବଡ଼ ବଡ଼ ବିଡ଼ା ପୁରା ଧନିଆ ପତ୍ର ଧରିକି ଆସିଥିଲେ, ଯେଉଁଥିରୁ ଗୋଟେ ବିଡ଼ା ତ ଆଜିର ଏ ରେସିପିରେ ହିଁ ସରିଯିବ। ତ ମନେ ରଖନ୍ତୁ, ଧନିଆ ପତ୍ର ମଷ୍ଟ। ଆମେ ମଟନକୁ ବି ସିଝେଇକି ରଖିଥିଲେ ନା, ଯେଉଁଟା 85%, 90% ମୁଁ କହିଥିଲି ଆପଣଙ୍କୁ ପୁରା ସିଝିଯିବା ଦରକାର। ତ ଇଏ ପୁରା 90% ଏବେ ସିଝି ଯାଇଛି, ଆଉ 10%ଟା ଆମେ ମସଲା ସହିତ ତାକୁ ସିଝେଇବା। Let's start the recipe. କଳା କଳା ମଟନ ପାଇଁ କାଳିଆ କାଳିଆ କଡ଼େଇ। ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି, ତାଠୁ ବେଷ୍ଟ ଆଉ କିଛି ନୁହଁ, ବଟ୍ ମୋ ପାଖରେ ନାହିଁ, ତ ମୁଁ ଏ ନନଷ୍ଟିକ୍ କଡ଼େଇରେ ହିଁ ବନେଇଦେବି। ଚାଲ, ଏଥିରେ ମସଲାଟାକୁ ରେଡ଼ି କରିବା। ତ ଇଏ ହେଉଛି ପୋଡ଼ା ଯାଇଥିବା ପିଆଜ, ଯାହାକୁ ମୁଁ ଟିକେ ଟିକେ ଛୋଟିଆ ଛୋଟିଆ ପିସ୍ କରିକି ଏଥିରେ ପକାଇ ଦେଉଛି, ଯାହାଦ୍ୱାରା ଗ୍ରାଇଣ୍ଡ କରିବାରେ ଟିକେ ମୋତେ ସୁବିଧା ହେବ। ଆଉ ଇଏ ହେଇଗଲା ସେକେଣ୍ଡ ନମ୍ବର ପିଆଜ। ପୋଡ଼ା ଯାଇଥିବା ନଡ଼ିଆ, ପୋଡ଼ା ଯାଇଥିବା କଞ୍ଚା ଲଙ୍କା, ଚୋପା ଛଡ଼ା ହେଇଥିବା ରସୁଣ, କଟା ହେଇଥିବା ଅଦା। ଏଇ ଦେଖ, ପୁରା କାଳିଆ କାଳିଆ ମସଲା ରେଡ଼ି ହେଇଯାଇଛି। ଧନିଆ ପତ୍ର ବହୁତ ସାରା ପକେଇବାର ଅଛି। ଚାଲ ବେଟା, ଜାଗା ହବ ତ? ତ ରେଡ଼ି ହେଇଗଲା ଆମର କଳା ମଟନର କଳା ମସଲା। ଚାଲ କରିବା କଳା ମଟନର ପ୍ରସ୍ତୁତି। କଡ଼େଇ ହେଇଗଲା ଗରମ, ପକେଇବା ସୋରିଷ ତେଲ। ତେଲ ଗରମ ହେଇଗଲା। ଏବେ ଆମେ ଏଇଥିରେ ସେଇଟା ପକେଇବାକୁ ଯାଉଛନ୍ତି ଯେଉଁଟା ବିଲକୁଲ ବି ମଟନରେ ଆମର ପଡ଼ିନି, ଆଉ ସେଇଟା ହେଉଛି ଆମର ଲଙ୍କା ଗୁଣ୍ଡ। ଆଣ୍ଡ ଦେନ୍ ଆମେ ଏଇ କଳା କଳା ମସଲାକୁ ଆମେ ଏଥିରେ ଢାଳିଦେବା। ଟିକେ ପାଣି ନେଇକି ପକେଇଦେବା। ୟାକୁ ଟିକେ ଭଲସେ ଫ୍ରାଏ କରିବା। କଳା ମସଲାକୁ ଆଉ ଟିକେ କଳା କରିଦେବା ଫ୍ରାଏ କରିକି। କଳା ମଟନ ପାଇଁ ଯେଉଁ ମ୍ୟାଜିକ୍ ମସଲା ବନେଇ ନଥିଲେ, ତାକୁ ବି ଏଥିରେ ପକେଇଦେବା ଆମେ ସହିତ। ଏବେ ଆମେ ୟାକୁ ପୁରା ଫ୍ରାଏ କରିବା, ଯେମିତି ତେଲ ପୁରା ବାହାରିବ ମସଲାରୁ। ତ କଳା ମଟନର କାଳିଆ ମସଲାରୁ ବଢ଼ିଆ ସେ ତେଲ ବାହାରିଲାଣି, ଏଇ ଦେଖନ୍ତୁ। ତ ଇଏ ପ୍ରାୟ ଭଲରେ ଫ୍ରାଏ ହେଇଗଲାଣି। ଆମେ ଯେଉଁ ମଟନ୍ ବନେଇକି ରଖିଥିଲେ, ଆମେ ଏଇଟାକୁ ଏଥିରେ ପକେଇଦେବା। ଏଥିରେ ଯେହେତୁ କମ୍ ପାଣି ଅଛି, ସେଥିପାଇଁ ମୁଁ ଡାଇରେକ୍ଟ ପକାଉଛି। ଯଦି ଅଧିକା ପାଣି ଆପଣଙ୍କର ଥିବ, ତାହେଲେ ଆପଣ ପାଣିରୁ ପ୍ରଥମେ ମଟନକୁ ସେପାରେଟ୍ କରିବେ, ଖାଲି ମଟନକୁ ଫାଷ୍ଟ ପକାଇବେ। କିନ୍ତୁ ମୋର ତ ଏଥିରେ ବେଶୀ ପାଣି ନାହିଁ ନା, ସେଇଥିପାଇଁ ମୁଁ ୟାକୁ ଡାଇରେକ୍ଟ ପକାଇ ଦେଉଛି। ଓକେ, ତ ଏଥିରେ ମୁଁ ଲୁଣ ଜମାରୁ ବି ପକାଇ ନଥିଲି, ତ ସେଥିପାଇଁ ମୁଁ ଲୁଣ ପକାଇଦେଲି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଯେଉଁ 10% ଇଏରେ ସିଝିବାର ଅଛି, ଇଏ ଟିକେ ଭଲସେ ସିଝିଯାଉ, ସେଥିପାଇଁ ମୁଁ ଟିକେ ପାଣି ପକାଇ ଦେଇଛି। କିନ୍ତୁ ଯଦି ଆପଣ ବଢ଼ିଆ ସେ ସିଝେଇଥିବେ ମଟନଟାକୁ, ଆପଣଙ୍କୁ ପାଣି ପକାଇବା ଦରକାର ନାହିଁ। ବନେଇବି ମୁଁ ୟାକୁ ଶୁଖା ମଟନ ହିଁ, କିନ୍ତୁ ପାଣି ଟିକେ ପକାଇକି ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ତ ଇଏ ହେଉଛି ଆମର ମଟନ, ପାଣି ପ୍ରାୟ ଶୁଖିଗଲାଣି। ମୋତେ ଲାଗୁଛି ୟାକୁ ଆଉ ଟିକେ ଶୁଖେଇଲେ ବେଟର୍ ହେବ, ଆଉ ଟିକେ ରୋଷ୍ଟ କଲେ ମଜା ଆସିବ। ପୁରା ଗଜବ ମଟନ ଦେଖାଯାଉଛି। ତ ଫ୍ଲେମ୍କୁ ଆମେ କରିଦେଲେ ଅଫ୍। ମଟନ୍ ଆମର ରେଡ଼ି ହେଇଯାଇଛି। ଫାଇନାଲି ଏଥିରେ ଟିକେ ଆମେ ଧନିଆ ପତ୍ର ପକାଇଦେବା, ଆଉ ଆମର କାଲା ମଟନ୍ ରେଡ଼ି ହେଇସାରିଛି। ସୋ ଡିଲିସିୟସ୍ ଦେଖାଯାଉଛି। ଟେଷ୍ଟ କେମିତି ସାର୍ ଆସିଲେ ଜଣାପଡ଼ିବ। ସ୍ପେଶାଲ ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ। ଓକେ, ତ ଆଜି ଛାଡ଼ଖାଇର ସ୍ପେଶାଲ ଥାଳି ପୁରା ରେଡ଼ି ହେଇସାରିଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଥିବେ ମୁଁ ମଟନ୍ ଖାଏନି, ବିଲକୁଲ ବି ଖାଏନି। ତ ଯେତିକି ଯାକ ପିସ୍ ଅଛି ସବୁ ରଖିଦେବି, ମୁଁ ଆଳୁ ଆଉ ଝୋଳ ଖାଇବି। ଇଭେନ୍ ମୁଁ ଶୁଖା ଯେଉଁ ମଟନ୍ଟା ବନେଇଛି, କାଲା ମଟନ୍, ୟାର ବି ମୁଁ କେବଳ ମସଲା ହିଁ ଖାଇବି। ମୋତେ ବିଲକୁଲ ମଟନ୍ ଭଲ ଲାଗେନି, ତ ମୁଁ ଖାଏନି। ତ ସାର୍ ଆସନ୍ତୁ, ତାଙ୍କୁ ମୁଁ ଅପେକ୍ଷା କରିଛି। ସେ ଆସିଲେ ଜଣେଇବେ ଯେ ଏଇ କାଲା ମଟନ୍ଟା କେମିତି ହେଇଛି। ମୁଁ ଯାଉଛି ଖାଇଦେବି, ତାପରେ ଯାଇ କଥା ହେବି। ଆଉ ଭାତରେ ଯେତେବେଳେ ଆମେ ଏଇ ଝୋଳଟା ଗୋଳାନ୍ତି, ଗୋଳେଇ ସାରିଲା ପରେ ଏଇ ଯେଉଁ କଲର୍ଟା ଆସେ ନା, ଏଇଟା ମୋର ବହୁତ ହି ଫେଭରେଟ୍। ଆଉ ଯେଉଁ ଫ୍ଲେଭର, ତା ବିଷୟରେ କ'ଣ ଜଣେଇବି। ବାহ, ବହୁତ ହି ବଢ଼ିଆ ହେଇଛି ମଟନ୍ କରି, ପୁରା ବଢ଼ିଆ ହେଇଛି। କାଲା ମଟନ୍ର ମସଲାଟା ଖାଇକି କହୁଛି, ଭଲ ହେଇଛି, ଭଲ ହେଇଛି। ବଟ୍ ଆମ ଓଡ଼ିଆ ମଟନ୍ ଆଳୁ ଝୋଳ ସହିତ କିଛି ସମାନ ନାହିଁ। ସବୁଠୁ ବେଷ୍ଟ ଓଡ଼ିଆ ମଟନ୍ ଆଳୁ ଝୋଳ। ଆଉ ଏଇ ଆଳୁ, ୟାର ଯେଉଁ ଟେଷ୍ଟ, ଏଇ ଯେଉଁ ଆଳୁଟା, ୟାକୁ ଏମିତି ଫାଳିକି ଖାଇଲା ବେଳକୁ ଯେଉଁ ମଜା ଲାଗିବ। ଏଠି ମୋର ଫିଲ୍ମ ଚାଲିଛି, Race to Witch Mountain, Hollywood film, but ବହୁତ ହି ମସ୍ତ ଲାଗୁଛି। ଏଲିୟନ୍ ଉପରେ ଷ୍ଟୋରିଟା ଅଛି। ମାମା ଉଠି ସାରିଛି ଆଉ ପିଠା ଖାଇବାର ଏଇଠି ପ୍ରୟାସ ଚଲେଇଛି। Very good Mama, keep it up, very good. ଆମେ ଅପେକ୍ଷାରେ ଅଛୁ, ସାର୍ ଆସନ୍ତୁ, ତାପରେ ଆମର ଛାଡ଼ଖାଇ ପାଳନ ହେବ ଫ୍ୟାମିଲି ସହିତ। ସାର୍ ଆମର ପଳେଇ ଆସିଲେଣି। ହସ ମଜାକରେ ଦିନ ପଳେଇଲା, ମୁଁ ଭୁଲି ଯାଇଛି ଯେ ମୁଁ ବ୍ଲଗ୍ଟାକୁ ଅଧାରେ ଅଟକେଇ ଦେଇଛି ବୋଲି। ତ ଏବେ ଆମେ ଖାଇବା ପାଇଁ ବସିବୁ ଆଉ ସାର୍ ଜଣେଇବେ କାଲା ମଟନ୍ କେମିତି ହେଇଛି। ସାର୍ ଆସିଲେ, ହାଇ କୁହ, ନମସ୍କାର। ବାସ ମୁଁ କରିଦେଇଛି, ଏବେ ସାର୍ ବାଢ଼ିବେ ଆମର ଖାଇବା। ସାର୍ ବାଢ଼ିଲେ ମଟନ୍। ଓ ଓ, ଗଜବ ଦେଖାଯାଉଛି ମଟନ୍ଟା। ଗୋଟେ ଆଳୁ ଖାଇବି ମୁଁ। Thank you. କଳା ମଟନ୍ ଆମର ଆଉ ଟିକେ କାଳିଆ ଦେଖାଯାଉଛି।
ଇଏ ପରଫେକ୍ଟ ହେଇଛି।
କିଏ?
ଇଏ କାଚ ହେଇଛି।
କାଚ ହେଇଛି ନା ଝୋଳଟା? ମୋତେ ବି ବହୁତ ବଢ଼ିଆ ଲାଗିଲା। କାଲା ମଟନ୍ ଟିକେ ଟେଷ୍ଟ କରିଦିଅ।
ଟିକେ ଡିଫରେଣ୍ଟ ଟେଷ୍ଟ ଅଛି।
ଲାଗୁଛି, କିନ୍ତୁ ଆମ ଓଡ଼ିଆ ମଟନ୍ ଝୋଳ ଭଳିଆ ତ କିଛି ବି ନୁହଁ, ନୁହେଁ ତ? ସାର୍ଙ୍କୁ ମୁଁ ଉଠେଇଲି ରାତି 11ଟାରେ। ସାର୍, ବ୍ଲଗ୍ଟାକୁ ଟିକେ ଏଣ୍ଡ କରିଦିଅ, କରିଦିଅ ଏଣ୍ଡ ପ୍ଲିଜ୍।
ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିନେବେ, ସେୟାର କରିବେ ସାଙ୍ଗମାନଙ୍କ ଭିତରେ।
ତାପରେ ନମସ୍କାର।
ନିହାତି ଜଣେଇବେ, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ ଯେ କେମିତି ଭଲ ଲାଗିଲା।
କେମିତି ଭଲ ଲାଗିଲା? ନିଦ ବାଉଳାରେ କ'ଣ କ'ଣ ବାହାରୁଛି।
ତ ରହୁଛି, ନମସ୍କାର।
ନମସ୍କାର। ଆଉ ଶୁଣ, କାଲି ଟିକେ ବ୍ଲଗ୍ରେ ଟିକେ ବେଶୀ ସମୟ ଦେଖାଯିବ ହେଲା। ଭିଉଅର ମାନେ କମ୍ପ୍ଲେନ୍ କରୁଛନ୍ତି, ଭାଇ ଆଉ ବେଶୀ ଦେଖା ଦଉନାହାନ୍ତି ତ।
ତୋ ଡ୍ୟୁଟି ଚାଲୁ, ତାପରେ ଦେଖିବା।
ମୋ ଡ୍ୟୁଟି ଚାଲିଗଲା ପରେ।
ତୁ ଡ୍ୟୁଟିକୁ ଯା, ଏବେ ଛୁଟି ଏନ୍ଜୟ କରୁଛୁ, ତୁ ଡ୍ୟୁଟି ଯା, ତାପରେ ଦେଖିବା କ'ଣ ଗୋଟେ କରିବା ବ୍ୟବସ୍ଥା ଆଉ।
ହଉ, କାଲି ପ୍ଲାନ୍ କ'ଣ ଅଛି?
କାଲି ଦେଖିବା ଆଉ।
ଦେଖିବା ଆଉ।
କାଲି କ'ଣ ଦେଖିବା, କ'ଣ ସକାଳେ ଗୋଟେ କ'ଣ ଗୋଟେ କରିବା ଆଉ।
ହଉ, କ'ଣ ଗୋଟେ କରିବା ପରେ ଜଣେଇବା ଆଉ, ଏବେ ଜଣେଇବାନି ଆଉ। ହାଁ, ହଉ, ବାଏ କହିଦିଅ, ବାଏ।
ବାଏ।
ହେମିତି ନାଇଁ, ବାଏ।
Bye bye.
ଦେଖୁନ, ବୁଲିକିନି ପଳେଇଲେ। ଫ୍ରେଣ୍ଡସ୍, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା।